ସାରିଆ, ଆଲୋ ଶୀଘ୍ର ଧାଇଁ ଆଲୋ, ସବୁ ସରିଗଲା ଲୋ ସାରିଆ। ମୋ ବାୟା ବସାରୁ, ମୋ ବାୟା ବସାରୁ ବାଇ ଚଢ଼େଇଟାକୁ କିଏ ଚୋରି କରି ନେଇଗଲା। ହେ ସାରିଆ, ଆଲୋ ଶୀଘ୍ର ଧାଇଆ।
କଣ ହେଇଛି? କାହିଁକି ଏମିତି ପାଟି କରୁଛ କହିଲ? ମୋ ଲୋକମାନେ କଣ ଗପୁଛ? କାହିଁକି ଏତେ ଜୋରେ ପାଟି କରୁଛ ମତେ କହିଲ ଟିକେ।
ଜାଣିଛୁ ସାରିଆ? ସାରିଆ ଲୋ।
ହଁ, କୁହ।
ଆମ ସାନୁଟା, ଆମ ସାନୁଟା ବାହା ହେଇଯାଇଛି।
କଣ, ବାହା ହେଇଯାଇଛି? ଆରେ ବାହା ହେଇଯାଉ, ଏଇଟା ତ ଖୁସିର କଥା। ତମେ ଏମିତି ଅଧୈର୍ଯ୍ୟ କାହିଁ ହଉଛ କହିଲ?
ଆଲୋ ନାଇଁ ଲୋ, ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ସେ ସେଇ ମାଗୁଣି ମର୍ଦ୍ଦରାଜର ଝିଅକୁ ବାହା ହେଇଛି। ଆଉ ମୁଁ ଯାହା ଜାଣିପାରୁଛି, ଏଥିରେ ସେ ମାଗୁଣି ମର୍ଦ୍ଦରାଜର ମନ୍ଦ ଉଦ୍ଦେଶ୍ୟ ଅଛି ଲୋ ସାରିଆ।
ଏ ଅନେଇଲ, ତମେ ଜମା ବି ଧୈର୍ଯ୍ୟ ଜମା ଅଧୈର୍ଯ୍ୟ ହୁଅନି, ପୁରା ଧୈର୍ଯ୍ୟ ଧରି ଠିଆ ହୁଅ।
ଭାଇ,
ସବୁ ଠିକ ହେଇଯିବ। କଥା କଣ କି, ଆମ ସାନୁଟା ବୁଝିବା ସୁଝିବା ପିଲା ପରା। ସିଏ ଯଦି କିଛି ଗୋଟେ ନିଷ୍ପତ୍ତି ନେଇଛି, ତାହେଲେ ସେ ସେଇଟା ଠିକ ନିଷ୍ପତ୍ତି ନେଇଥିବ।
ଭାଇ, ଏ ଭାଇ, ମଝିଆ ଭାଇ ଆସୁଛି, ଆଉ ତା ସହିତ ଗୋଟେ ଝିଅ ବି ଆସୁଛି।
ଝିଅ ଭାଇ ଆସିଛି?
ହଁ।
ତା ସାଥିରେ ପୁଣି ଝିଅଟିଏ ଆସିଛି?
ମୁଁ ଜାଣିନି।
ଏଇ ଆସିଗଲି ନୁହେଁ, ମୁଁ ଏଇ ଆସିଗଲି।
ଆସିଗଲାଣି, ଏତେ ବ୍ୟସ୍ତ ହଉଛ ତମେ।
ଆରେ ଭାଇ।
ହେଲା ହେଲା।
ଉଠ, ଉଠ। ଭାଉଜ ବୋହୂ।
ମଝିଆ ଭାଇ।
ଆଉ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଆଣିଛି ଭାଇ।
ଖୁସି ଖବର?
ହଁ, ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି।
ହଁ?
ଆଉ ମାସକୁ ଦରମା ପୁରା 90,000।
ମା ତାରିଣୀ ଲୋ, ମା, ଏ ମା ଲୋ, ଏତେ ଦିନ ପରେ ମୋ ଗୁହାରି ଶୁଣିଛି ଲୋ ମା, ମୋ ଗୁହାରି ଶୁଣିଛୁ। ଏ ଏତେ ଦିନ ପରେ ମୋ ମା ତାରିଣୀ ଗୁହାରି ଶୁଣିଛି ମୋର।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋହୂ।
ଆଉ?
ଯାହା କରିଛ ତମେ ମାନେ। ଆଉ ଏଇ ଭାଇ, ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏ ଦିନ ରାତି ଏକ କରି ଭୋକ ଉପାସରେ ରହି ମତେ ଆଜି ଡାକ୍ତରୀ ପଢେଇ ଗୋଟେ ଡାକ୍ତର କରିଛନ୍ତି।
ଆଲୋ ଜାଣିଛୁ ଲୋ ସାରିଆ, ମୋ ସାନୁଟା ଡାକ୍ତର ହେଇଗଲା। ଆଜିଠୁ ଆମର ସବୁ ଦୁଃଖ ଚାଲିଗଲା।
ଏ ବଡ ଭାଇ, ମୋ ମଝିଆ ଭାଇ ଡାକ୍ତର ହେଇଗଲା। ଏଥର ମୋ ହାତ ଅପରେସନ ହବ, ଆଉ ମତେ କେହି କେମ୍ପି କେମ୍ପି କହିକି ଚିଡେଇବେନି। ହଁ।
ହେଲେ ଭାଇ, ମୁଁ ଗୋଟେ କଥା କହିଥାନ୍ତି।
ହଁ, କହୁନ। ଆରେ କଣ କହିବା କଥା ଅଛି କହୁନ, କୁହ।
ନାଇଁ ମାନେ।
ଏ ଭାଇ।
ଆରେ କହୁନୁ, କଣ ହେଇଛି?
କହୁନ।
କଣ ମାନେ ମୁଁ ହଉଛି କହିଲୁ? କଣ କହିବା କଥା ଭାଇ ଭାଉଜକୁ କହିଦଉନୁ।
ନାଇଁ ମାନେ ମୁଁ।
ଏଇ ମୋ ଧନଟା ପରା। ଆରେ କଣ କହିବାର ଅଛି କହୁନ।
ଆରେ କହିଦଉନୁ ସାନୁ।
ଓହୋ, କାହିଁକି ଏମିତି ଥଙ୍ଗ ଥଙ୍ଗ ହଉଛ? ତମେ ଯଦି କଥାଟା କହି ନ ପାରୁଛ, ତାହେଲେ ମୁଁ କହୁଛି ଶୁଣ।
ତମେ କିଏ ତମେ?
ମୋ ପରିଚୟଟା ତ ମୁଁ ନିଶ୍ଚୟ ଦେବି, କିନ୍ତୁ ସାନୁ କହିଥିବା କଥାଟା ମୁଁ ଆଗ କହିସାରେ।
କଣ ହେଇଛି ମା? କଥାଟା ଖୋଲିକି କହିଦଉନ, କଥାରେ କେ ରଖୁଛ କାହିଁକି?
ଶୁଣ, ତମେ ମାନେ ଆଜିଠାରୁ ସାନୁକୁ ସବୁଦିନ ପାଇଁ ଭୁଲି ଯାଅ। କୋର୍ଟରେ ସାନୁ ସହିତ ମୋର ମ୍ୟାରେଜ ହେଇସାରିଛି, ଆଉ ଆସନ୍ତା ବୈଦିକ ରୀତିନୀତିରେ ସାନୁ ସହିତ ମୋର ମ୍ୟାରେଜ ହେବାକୁ ଯାଉଛି।
କଣ କହିଲ ମା? ମୋ ସାନୁଟା କୋର୍ଟ ମ୍ୟାରେଜ କରିଛି? ଆରେ ସାନୁ, ଆରେ ଇଏ ଯାହା କହୁଛନ୍ତି ଏ କଥା କଣ ସତ? ଆରେ କହୁନୁ କାହିଁକି?
ହଁ, ସତ। ଆଉ ଏଇ କଥା ବି ସତ୍ୟ। ଝାଟି ମାଟି ଘରେ ସାରା ଜୀବନ ପଡି ରହିଥିବି?
ଏ ଭାଇ।
ଆଉ ଏଇ ସ୍ୱାତିକୁ ଛାଡି ମୁଁ ଗୋଟେ ମଳିମୁଣ୍ଡିଆ ଝିଅକୁ ବିବାହ କରିବି? ହଁ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମଝିଆ ଭାଇ, ତୁ ସେମିତି କହନା ଭାଇ। ଏ ଭାଇ, ତୁ ଏମିତି ବଦଳି ଯାନା, ବରଂ ତୁ ଏ ଝିଅଟାକୁ ଘରୁ ବିଦା କରିଦେ।
ଏ କାନ୍ଦିକି ଦେଖ। ଏ ଶୁଣ, ଏ ଘରୁ ମୁଁ ଏକା ଯିବିନି, ମୋ ସହିତ ସାନୁ ମଧ୍ୟ ଯିବେ। ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଗାଡି ଭିତରକୁ ଆସ। ଏଇ, ଛୁଉଁନା ମତେ। ତତେ ଛୁଇଁଲେ ପୁଣି ଏ ସନ୍ଧ୍ୟା ବେଳଟାରେ ଗୋବର ପାଣି ପକେଇ ମତେ ପୁଣି ଗାଧେଇବାକୁ ପଡିବ।
ମୋ ହାତ ଯୋଡ଼ି ନେହୁରା ହଉଛି, ସାନି ମତେ ଭିକ ମାଗୁଛି। ମୋ ମା କୂଳରୁ, ଗୋଟେ ମା କୂଳରୁ ତା ପୁଅକୁ ଏମିତି ଅଲଗା କରିଦିଅନି, ଅଲଗା କରିଦିଅନି ତାକୁ। ମା କୋଳକୁ ଫେରେଇ ଦେ ଝିଅ, ମୋ କୋଳକୁ ଫେରେଇ ଦେ।
ଏ, ଛି, ଦେହରୁ ବଡ ବଡ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ପାଖକୁ। ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ଗାଡି ଉପରେ ୱେଟ୍ କରିଛି, ତମେ ଶୀଘ୍ର ଆସ, ଶୀଘ୍ର ଆସ।
ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ ବୋଉ।
ଆରେ କଣ କହିଲୁ, କଣ କହିଲୁ? ମୁଁ ଆସୁଛି ଭାଇ, ଆସୁଛି ଭାଉଜ। ଆରେ ଏ ସାନୁ, ଏ ଭାଇଟା ତୋତେ ଏତେ ଉପରକୁ ଉଠେଇଥିଲା କଣ ଏଇଥିପାଇଁ? ଆରେ ଯାହାକୁ ଦିନେ ତୁ ଭାଉଜ ଭାଉଜ ବୋଉ ବୋଲି ଡାକୁଥିଲୁ, ଆଜି ତାରି ସାମ୍ନାରେ ଏତେ ବଡ କଥା କହିପାରିଲୁ କେମିତି?
ଭାଇ, ଭାଉଜ, ଆରେ ମଝିଆ ଭାଇ, ତୁ କେତେବେଳେ ଆସିଲୁ? ଏ କଣ ହେଇଛି? ସମସ୍ତେ ଚୁପଚାପ, ଆଉ ବାହାରେ ମେନ୍ ସାହେବ ଗାଡିରେ ବସିଛନ୍ତି।
ଏ ସାନ ଭାଇ, ମଝିଆ ଭାଇ ନା କୋର୍ଟ ମ୍ୟାରେଜ କରିସାରିଛି।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହଁ ରେ ରତନା, ଏଇ ସାନୁଟା କୋର୍ଟ ମ୍ୟାରେଜ କରିଛି। ସେ ମାଗୁଣି ମର୍ଦରାଜର ଝିଅକୁ ବାହା ହେଇଛି। ହାତକୁ ଅରଗଳିର କଂସେଇ ହାତରେ ସିଏ ବନ୍ଧା ପଡି ଯାଇଛି ରେ ରତନା।
ନାଇଁ, ମିଛ କଥା। ଏ ଭାଇ, ଆରେ ବଡ ଭାଇ ଯାହା କହୁଛି ସେ କଥା କଣ ସତ?
ହଁ, ସତ। ଆଉ ଏଇଟା ମଧ୍ୟ ସତ, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ଭାଇ, ସେମିତି କହନା ରେ ଭାଇ। ଗଛଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏ ନା, ଆଉ ଯୋଉ ଡାଳଟା ଅଲଗା ହେଇଯାଏ କଚାଡ଼ି ହେଇ ତଳେ ପଡେ। ତୁ ମଣ୍ଡା ଡାଳ ପାଲଟି ଯାନା ରେ ଭାଇ, ମଣ୍ଡା ଡାଳ ପାଲଟି ଯାନା। ତତେ ଏ ରତନାର ନିୟମ।
ତମେ ମାନେ ମତେ ଯେତେ ବୁଝେଇଲେ ବି ମୁଁ ତମ ପ୍ରସ୍ତାବରେ ରାଜି ନୁହେଁ।
କିନ୍ତୁ କାହିଁକି ଭାଇ?
କାହିଁକି ନା ଆମ ଜାତି ଛୋଟ, ତାଙ୍କର ଉଚ୍ଚ ଜାତି। ଆମେ ହରିଜନ, ସିଏ ଖଣ୍ଡାୟତ, ଆଉ ସିଏ ମାଲିକ, ଆମେ କୀଟଦାସ। ଆଉ ତମମାନଙ୍କ ସହିତ ମୁଁ ସମ୍ପର୍କ ରଖିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ସ୍ୱାତିକୁ ଯଦି ମୁଁ ମ୍ୟାରେଜ ନ କରେ ତାହେଲେ ମୁଁ ବଞ୍ଚିବିନି। ଆଜିଠାରୁ ତମେ ମୋ ପାଇଁ ମରିଗଲ ଆଉ ମୁଁ ବି ତୁମ ପାଇଁ ମରିଗଲି।
ଏଇ! ସେଇଠି ଠିଆ ହ, ସେଇଠି ଠିଆ ହ କହୁଛି। ଆଉ ପାଦେ ଯଦି ଆଗେଇବୁ ତୋ ଗୋଡ ହାତ ଭାଙ୍ଗି ଛୋଟା କରିଦେବି। ଆରେ ଏ ସାନୁ, କେବଳ ପାଟିରେ କହିଦେଲେ, କେବଳ ପାଟିରେ କହିଦେଲେ ସମ୍ପର୍କଟା ଭାଙ୍ଗିଯାଏନି ରେ, ଭାଙ୍ଗିଯାଏନି ସମ୍ପର୍କ। ଆରେ ହେ ସାନୁ, ଆମେ ପରା ଆମେ ପରା ଗୋଟିଏ ମା ପେଟରୁ ଜନ୍ମ। ତୋ ରକତ ଆଉ ମୋ ରକତ ଗୋଟିଏ ପରା। ଆରେ, ସେଇ ରକତକୁ ଆମେ କଣ ଭୁଲିଯିବା? ଭୁଲିଯିବା ଆମେ? ଭୁଲିବାର ସିନା ଗୋଟେ ବାହାନା କରିବା, ହେଲେ କେହି କାହାକୁ ଭୁଲି ପାରିବାନି ରେ ସାନୁ, କେହି କାହାକୁ ଭୁଲି ପାରିବାନି।
ଆରେ ଧନ, ମୁଁ ମାନୁଛି ରେ, ମୁଁ ମାନୁଛି, ମୁଁ ମୋ ଛାତିର କ୍ଷୀର ତତେ ପିଇବାକୁ ଦେଇନି, ହେଲେ ସ୍ନେହ ମମତାର ମୁଁ ତତେ କେବେ ବି ଉଣା କରିବିନି। କାହିଁକି ରେ, କାହିଁକି ରେ ଯଶୋଦା ମାଟାକୁ ଏତେ କଷ୍ଟ ଦେଇ ତା ଆଖିରେ ଲୁହ ଦଉଛୁ? ଆରେ କି ପାପ କରିଛି ମୁଁ, କି ପାପ କରିଛି?
ମଝିଆ ଭାଇ, ଏଇ ଭାଇ ତତେ ଡାକ୍ତର କରିବ ବୋଲି ସାରା ଜୀବନ ଢୋଲ ସହ ଢୋଲ ହେଇଗଲା, ଆଉ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ସେ ମଦ୍ରାସ ପରିବାରରେ କୀଟଦାସ ହେଲି। ଏ ଭାଇ, ଏ କଣ ତାରି ଫଳ?
ଆଶା କରିଥିଲି ମୋ ମଝିଆ ଭାଇଟା ଡାକ୍ତର ହବ, ଏଇ ଗାଁ ଲୋକମାନେ ସମସ୍ତେ ମତେ ଖାତିର କରିବେ ଆଉ ସମସ୍ତେ କହିବେ, ଦେଖ ରେ, ଏ ବିନୁଆ ନାୟକ ଢୋଲ ବାଡ଼େଇ ବାଡ଼େଇ ତା ଭାଇକୁ ଆଜି ଡାକ୍ତର କରିଛି।
ମୋ ଭାଇ ଡାକ୍ତର ହବ, ସକାଳେ ସଞ୍ଜରେ ଆମ ଘରେ ଗହଳି ଲାଗିବ, ଆଉ ମୁଁ ମୋ ଭାଇ ସହ ମିଶି ରୋଗୀମାନଙ୍କ ସେବା କରିବି।
ଆଉ ମୁଁ ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିବି। ଯିଏ ଆସିବ ପ୍ରଥମେ ଡାକ୍ତରର ଭାଇ ବୋଲି କହି ପ୍ରଥମେ ମତେ ହିଁ ମୁଣ୍ଡିଆ ମାରିବ। ହେଲେ ଆଜି
ଆଜି ଆଉ କଣ? ଏଇ ଘର, ଏଇ ଝାଟି ମାଟି ଘରେ ମୁଁ ସାରା ଜୀବନ ପଡି ରହିଥିବି ଆଉ ଏ ଗରିବ ଘରର ଖାଦ୍ୟ ଖାଉଥିବି? ନା, ମୁଁ ଏସବୁ ପାରିବିନି। ଆଜିଠାରୁ ତମେ ମୋ ପାଇଁ ମରିଗଲ ଆଉ ମୁଁ ତୁମ ପାଇଁ ମରିଗଲି। ମୁଁ ଆସୁଛି।
ଉଡ଼ିଗଲା ଏ ପକ୍ଷୀଟାର ଡେଣା ଟାଣ ହେଇଗଲା ପରେ ଏ କାଠି କୁଟାର ବସାକୁ ଛାଡ଼ି ମା ଚଢ଼େଇର ପୋକ ଜଗାଳିଆ ଥଣ୍ଟକୁ ଭୁଲିଗଲା, ଭୁଲିଗଲା। ଏ ଖୋଲା ଆକାଶରେ ସେ ଉଡ଼ିଗଲା, ଉଡ଼ିଗଲା ସେ।
ଆଲୋ ଯାଉ, ଗଛର ଯଦି ଡେଣା ଥାନ୍ତା, ସିଏ ପ୍ରଥମେ ସେଇ ପକ୍ଷୀମାନଙ୍କୁ ହିଁ ତା ବସକୁ ଫେରେଇ ଆଣନ୍ତା। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ମୋ ଧନ କଣ ଆଉ ଫେରିବନି?
ନ ଫେରୁ, ସିଏ ତ ଚାଲିଗଲା, ତା କଥା ଭାବିକି କାନ୍ଦିକି ଦୁଃଖ ଦ୍ୱାରା ଆଉ କଣ ଲାଭ ମିଳିବ? ଶୁଣ, ପକ୍ଷୀଟା ଯଦି ଚାଲିଗଲା ଯାଉ, ତା ପାଇଁ ଆଉ ମନ ଦୁଃଖ କରନି, ସିଏ ଆଉ ଫେରିବନି।
କେତେ ଖୁସି ହେଇଥିଲି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି, ହେଲେ ସବୁ ଖୁସି ମୋର ପାଣି ଫୋଟକା ପରି ଫାଟିଗଲା।
ଜଣେ ସିନା ଚାଲିଗଲା, ଆମେ ଦି ଜଣ ପରା ଅଛୁ। ଆମ ହାତରେ ରାକ୍ଷୀ ବାନ୍ଧି ତୁ ଖୁସି ହବୁନି?
ଭାଇ,
ଏଇ ସାନୁଟା ଭଉଣୀ ହାତରୁ ରାକ୍ଷୀ ବାନ୍ଧିବ ବୋଲି ରାକ୍ଷୀ ପୁନେଇ ଦିନ ସେ ଘରକୁ ଦୌଡ଼ି ଆସେ। ହେଲେ ଆଜି ସବୁ ସମ୍ପର୍କର ମାୟା ତୁଟେଇ ଦେଇ ସିଏ ଚାଲିଗଲା ଯେ ଚାଲିଗଲା, ଆଉ ଫେରିବ କି ନାହିଁ ଜଣା ନାହିଁ। ମୁଁ ଆଉ କାନ୍ଦିବିନି, ତା ପାଇଁ ମୁଁ ଆଉ କାନ୍ଦିବିନି। କେବଳ ସେଇ ଉପରବାଲାକୁ କହିବି, ଏ ଦୈବ, ଏ ଦୈବ, କହ, ଆରେ କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ କହ ଦୈବ।